ବର୍ତ୍ତମାନ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ହାଇସ୍କୁଲ ଶିକ୍ଷକ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ବର୍ତ୍ତମାନ ସମୟରେ ଡିଏସ୍ସି ଓଡ଼ିଶା ତରଫରୁ ପ୍ରକାଶ ପାଇସାରିଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ଡ୍ରାଫ୍ଟ ଇନ୍ ଏଲିଜିବୁଲ୍ ଲିଷ୍ଟ, ଯେଉଁଟାକି ଆପଣ ରିଜେକ୍ଟ ଲିଷ୍ଟ କହିପାରିବେ। କେଉଁମାନେ ମେରିଟ୍ ଲିଷ୍ଟରେ ଆସିଛନ୍ତି, କେଉଁମାନେ ରିଜେକ୍ଟ ଲିଷ୍ଟ ଆସିଛନ୍ତି। ମନେ ରଖନ୍ତୁ, ଏଇଟା ଆପଣଙ୍କର ଫାଇନାଲ୍ ମାନେ ସିଲେକ୍ସନ୍ ଲିଷ୍ଟ ନୁହେଁ। ଏହାପରେ ଯେଉଁ ଲିଷ୍ଟଟି ଆସିବ, ସେଇ ଲିଷ୍ଟ ଆପଣଙ୍କର ରହିବ ଫାଇନାଲ୍ ଲିଷ୍ଟ। ଦେଖନ୍ତୁ, ଆମେ ପୁରା ଡିଟେଲ୍ସ ଆଲୋଚନା କରିବା ଆଉ କେଉଁମାନେ ଆପଣଙ୍କର ମେରିଟ୍ ଲିଷ୍ଟରେ ଅଛନ୍ତି, କେଉଁମାନେ ରିଜେକ୍ଟ ହେବେ ଏବଂ କେତେ ପିଲାକୁ ଏଇ ଲିଷ୍ଟ ମଧ୍ୟରୁ ଜବ୍ ମିଳିବ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଆଉ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଫର୍ଦର ଯେଉଁ ଅଗଷ୍ଟ ମନ୍ଥରେ ଆସିବା ପାଇଁ ଯାଉଛି ଟିଚର ନିଯୁକ୍ତି, ତା ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜିଠୁ ଅନଏକାଡେମୀରେ ଆପଣଙ୍କର ପ୍ରିପାରେସନ୍ କରିପାରିବେ, ଯେଉଁଟାକି ଆପଣଙ୍କର 20% ଅଫ୍ ଚାଲିଛି ଆପଣଙ୍କ ସମସ୍ତ କୋର୍ସ ଉପରେ। ଯେଉଁଟାକି ଆପଣଙ୍କର ଓପିଏସ୍ସିରେ ଆପଣ ଆଡ଼ମିସନ୍ ନିଅନ୍ତୁ କି ଆପଣଙ୍କର ଓଡ଼ିଶାର ଟିଚିଂ ଏକ୍ଜାମିନେସନ୍ ପାଇଁ ଆଡ଼ମିସନ୍ ନିଅନ୍ତୁ, ଏସ୍ଏସ୍ସି ନିଅନ୍ତୁ କିମ୍ବା ବ୍ୟାଙ୍କିଂ ନିଅନ୍ତୁ, ସବୁଟାରେ ଆପଣଙ୍କ 20% ଅଫ୍ ମିଳିବ। କୁପନ୍ କୋଡ଼୍ OC10 use କରିବେ। ଆପଣଙ୍କର ମେ 19 ତାରିଖ ଆଜି ରହୁଛି ଲାଷ୍ଟ ଡେଟ୍। ଆଉ ଦେନ୍ ଏହା ସହିତ ଆପଣମାନଙ୍କୁ ମୁଖ୍ୟ ବିଶେଷ କରି ଟିଚିଂ ଏକ୍ଜାମିନେସନ୍ ଏବଂ ଓପିଏସ୍ସି ପାଇଁ ମଧ୍ୟ ଆପଣଙ୍କର କମ୍ବୋ ପ୍ରିପାରେସନ୍ କରିପାରିବେ। ମଧ୍ୟ ଆପଣଙ୍କର ପ୍ରାଇସ୍ ରହିଛି ଏବଂ 20% ଅଫ୍ ମିଳିବ ଯଦି ଆପଣମାନେ ଆମର କୁପନ୍ କୋଡ଼୍ OC10 use କରୁଛନ୍ତି। ଆଉ ଦେନ୍ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସମୟରେ ଅନଏକାଡେମୀ ସହିତ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏବଂ ମୁଖ୍ୟତଃ ଆପଣଙ୍କର ବିଶେଷ କରି ଯଦି ଆପଣ ଏଠି ସବସ୍କ୍ରିପସନ୍ ନେଉଛନ୍ତି ଟିଚିଂ ଏକ୍ଜାମିନେସନ୍ ପାଇଁ, ଆଜିକା ଦିନରେ ଆପଣଙ୍କୁ 20% ଅଫ୍ ମିଳିବ ଏବଂ କୁପନ୍ କୋଡ଼୍ ୟୁଜ୍ କରିବେ OC10। ମନେ ରଖନ୍ତୁ। ନିଶ୍ଚିତ ଭାବରେ ଆମେ ନୋଟିଫିକେସନ୍କୁ ଯିବା। ଦେଖନ୍ତୁ, ଆପଣ ଡିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିବେ। ଆସିଲା ପରେ ଦେଖିବେ ଆପଣଙ୍କର ପିଡିଏଫ୍ଟି ମିଳିଯିବ ଏଠାରେ। ଆଉ ଦେଖନ୍ତୁ, ଆଜିକା ଦିନରେ ଆପଣଙ୍କର ଅପଡେଟ୍ କରାଯାଇଛି କ'ଣ ନା ଯେଉଁଟାକି publication of draft merit list and draft list of ineligible candidate for recruitment of initial appointed teacher 2021-22। Then ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲିଷ୍ଟ, ଯେଉଁଟାକି ଆପଣ ଦେଖିପାରିବେ କ୍ୟାଣ୍ଡିଡେଟ୍ସ ମାନଙ୍କର ଲିଷ୍ଟ ରହୁଛି। ଏଥିରେ ଆପଣଙ୍କର ଯେଉଁମାନେ ରିଜେକ୍ଟ ହେଇଛନ୍ତି ବା ଇନ୍ ଏଲିଜିବୁଲ୍ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ମଧ୍ୟ ଡେଡ଼ଲାଇନ୍ ଦିଆଯାଇଛି। ଆଉ ସେଇ ଡେଡ଼ଲାଇନ୍ ମଧ୍ୟରେ ସେମାନଙ୍କୁ ଦେବା ପାଇଁ ପଡ଼ିବ ସପୋର୍ଟେଡ଼ ଡକ୍ୟୁମେଣ୍ଟ। ଦେଖନ୍ତୁ, ଆପଣଙ୍କର 20 ମେରୁ ଆପଣଙ୍କର ଡେଟ୍ କେବେ ରହୁଛି ନା 20 ମେରୁ ଆପଣଙ୍କର 21 ମେ, ଆପଣଙ୍କୁ 2 ଦିନ ସମୟ ରହୁଛି। ସେଇ 2 ଦିନ ସମୟ ମଧ୍ୟରେ ଯେଉଁମାନଙ୍କୁ ଯେଉଁ ରିଜନ୍ ପାଇଁ ଆପଣଙ୍କର ରିଜେକ୍ଟ କରାଯାଇଛି ବା ଆପଣଙ୍କର ଇନ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟରେ ରଖାଯାଇଛି, ସେମାନେ ନିଜର ଡକ୍ୟୁମେଣ୍ଟସ୍ ଦେଇପାରିବେ। ଆଉ ମେ 20 ତାରିଖ ଏବଂ 21 ତାରିଖ, ଯେଉଁଟାକି ଆପଣଙ୍କର ସକାଳ 7:30ରୁ 12:30, ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ମର୍ଣ୍ଣିଂରେ କରାଯାଉଛି ଏଇଟା। ଯେଉଁମାନଙ୍କୁ ଇନ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ବା ସେମାନଙ୍କର କୌଣସି ରିଜନ୍ ପାଇଁ ତାଙ୍କୁ ରିଜେକ୍ଟ ଲିଷ୍ଟରେ ପକାଯାଇଛି, ସେମାନେ ସେଇ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେଇକି ସେମାନେ କହିପାରିବେ। ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଫର୍ମାଟ୍ ଦିଆଯାଇଛି। ଏହି ଫର୍ମାଟ୍ଟିକୁ ସେମାନେ ବାହାର କରିବେ ଏବଂ ନେଇ ସେଟାକୁ ଫିଲ୍ଅପ୍ କରି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଦାଖଲ କରିବେ। ଦେଖନ୍ତୁ, ଏଥିରେ ଯେଉଁମାନଙ୍କର ନାଁ ରହିଛି ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ, ସମସ୍ତଙ୍କୁ ଜବ୍ ମିଳିବ ନାହିଁ। ମନେ ରଖନ୍ତୁ, ଆପଣଙ୍କର ଏଇଟା କେଉଁମାନଙ୍କର ଡକ୍ୟୁମେଣ୍ଟସ୍ ଠିକ୍ଠାକ୍ ଅଛି ଏବଂ ମେରିଟ୍ ଲିଷ୍ଟରେ ଅଛନ୍ତି, ସେଇଟା ରହିଛି। ଆପଣ ଏଠି ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ରହିଛି, ଯେଉଁମାନେ ଆପଣଙ୍କର ମେରିଟ୍ ଲିଷ୍ଟ ରହିଛି। ଆଉ ଦେନ୍ ଏଇ ମେରିଟ୍ ଲିଷ୍ଟରେ ଆପଣଙ୍କର କ'ଣ ରହିଛି ନା ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ କିଛି ବି ଆଉ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କର ଏଇ ମେରିଟ୍ ଲିଷ୍ଟରେ ନାଁ ନଥିବ ବା ସେମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଥିବ, ଆଉ ସେମାନେ ଖୋଜି ଦିଅନ୍ତୁ, ଆପଣମାନେ ନିଜର ଲିଷ୍ଟ ଦେଖିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଆର୍ଟ୍ସରେ ରିଜେକ୍ଟ ଲିଷ୍ଟ ଯିଏ। ଦେଖନ୍ତୁ, ମୁଁ ଆପଣଙ୍କୁ ରିଜନ୍ ଦେଖାଉଛି କେଉଁ ପାଇଁ ସେ ରିଜେକ୍ଟ ହେଇଛି, ଦେନ୍ ତାକୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ପିଲା ଆପଣଙ୍କର ମହେନ୍ଦ୍ର ବେହେରା ଯେଉଁ ସମଥିଙ୍ଗ ରହିଛି, ଆଉ ସେ ଆପଣଙ୍କୁ ଓଏସଟେଟ୍ କ୍ୱାଲିଫାଏ କରିନାହିଁ, ଓଏସଟେଟ୍ ପାସ୍ କରିନାହିଁ, ତେବେ ତାକୁ ରିଜେକ୍ଟ ହେଲା। ଏ ପିଲା ମଧ୍ୟ ଓଏସଟେଟ୍ ହେଇନାହିଁ। ଦେନ୍ ଆପଣଙ୍କର ଫାଷ୍ଟ ମାର୍କସିଟ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଯେଉଁ ବିଏଡ଼୍ର ରହିଛି ପ୍ରଥମ, ସେଟାର ମାର୍କସିଟ୍ ସେ ଦେଇନାହିଁ। ଦେନ୍ ଏ ଓଏସଟେଟ୍ ପାଇଁ କ୍ୱାଲିଫାଏ କରିନାହିଁ, ଯେଉଁଥିପାଇଁ ତାକୁ ରିଜେକ୍ଟ କରାଯାଇଛି। ଦେନ୍ ଦେଖନ୍ତୁ, ଏ ଆଫିଲିଏସନ୍, ରେକଗ୍ନିସନ୍, NCT ଏସବୁ କିଛି ଦେଇନାହିଁ, ଯାହାଦ୍ୱାରା ତାକୁ ରିଜେକ୍ଟ କରାଯାଇଛି। ସେ ସମସ୍ତ ଡକ୍ୟୁମେଣ୍ଟସ୍ ତାକୁ ଦେବା ପାଇଁ ପଡ଼ିବ। ଆଉ ଦେନ୍ ଇଏ ଇକ୍ୱିଭାଲେନ୍ସି ଦେଇନି, ତାକୁ ଦେବା ପାଇଁ ପଡ଼ିବ। ସେଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଗ୍ରାଉଣ୍ଡରେ ଆପଣଙ୍କର ଦେଖ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ କରାଯାଇଛି, ଯେଉଁମାନେ ଯେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଇଛନ୍ତି ବା ରିଜେକ୍ଟ ହେଇଛନ୍ତି, ସେମାନେ ସେଇ ସପୋର୍ଟେଡ଼ ଡକ୍ୟୁମେଣ୍ଟ ଦେବେ। ଦେଖନ୍ତୁ, ଏମିତି ଆପଣଙ୍କର ସବୁ ଜିନିଷ ଏଠି ରହିଛି। ଦେଖନ୍ତୁ, ଆଉ ସେଇ ଅନୁସାରେ ଆପଣ ଯେଉଁ ରିଜନ୍ ପାଇଁ ଆପଣଙ୍କର ରହିଛନ୍ତି ଆପଣଙ୍କର, ଦେଖନ୍ତୁ, ଏଠି ମଧ୍ୟ ସେ NCT ଦେଇନାହିଁ, ଯାହାଦ୍ୱାରା କି ତାକୁ ରିଜେକ୍ଟ କରାଯାଇଛି। ଆଉ କାହାର ଏଫିଲିଏସନ୍ ନାହିଁ, କାହାର ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ନାହିଁ, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀରେ, ତାକୁ ମଧ୍ୟ ରିଜେକ୍ଟ କରାଯାଇଛି। ଆଉ ଦେନ୍ ନିଶ୍ଚିତ ଭାବରେ ତାଙ୍କର ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ଦେଲେ ସେମାନଙ୍କୁ ସିଲେକ୍ସନ୍ ଲିଷ୍ଟରେ ଆସିଯିବ। ଠିକ୍ ସେହିପରି ଆପଣଙ୍କର ଆର୍ଟ୍ସ ପରେ ଆପଣଙ୍କର ଆସିଯିବ PCM, CBZ, ଏମିତି ସବୁ କ୍ୟାଟାଗୋରୀରେ ଆପଣଙ୍କର ମେରିଟ୍ ଲିଷ୍ଟ।
ଅଛି ଏବଂ ମେରିଟ୍ ଲିଷ୍ଟର ଯଦି ଆପଣଙ୍କର ନାଁ ଅଛି, ତେବେ ଆପଣଙ୍କୁ ପୁନଶ୍ଚ କିଛି କରିବା ପାଇଁ ଦରକାର ନାହିଁ। ଆପଣ ସିଲେକ୍ସନ୍ ଲିଷ୍ଟକୁ ଅପେକ୍ଷା କରିବେ। ଯଦି ଆପଣ ଇନ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଅଛି, କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛନ୍ତି ସେଇଟା ଦେଖନ୍ତୁ। ଏଠି ଦେଖନ୍ତୁ, ସେ ଲେସ୍ ଦେନ୍ ବ୍ୟାଚଲର ଡିଗ୍ରୀ ଆପଣଙ୍କର 45%ରେ ରହିଛି, ଯାହାଦ୍ୱାରା କି ତାକୁ ଆପଣଙ୍କର ରିଜେକ୍ଟ କରାଯାଇଛି। ବୁଝିପାରିଲେ? ଆଉ ଦେନ୍ ନିଶ୍ଚିତ ଭାବରେ ଯେଉଁଟା ଆପଣଙ୍କର ମିନିମମ୍ କ୍ରାଇଟେରିଆ ରହୁଛି, ସେଟାକୁ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ପକାଯାଇଛି। ଦେନ୍ ଏହାର ଯଦି ଆପଣଙ୍କର ସପୋର୍ଟେଡ଼ ଡକ୍ୟୁମେଣ୍ଟ ରହିଛି, ଏଠି ଦେଖନ୍ତୁ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ମାନେ ହେବା ପରେ କମ୍ପ୍ଲିଟ୍ ହେଇଛି, ତାକୁ ମଧ୍ୟ ରିଜେକ୍ଟ କରାଯାଇଛି। ଯେଉଁଟାକି ଆପଣଙ୍କର ଯେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛନ୍ତି, ସେଇ ଗ୍ରାଉଣ୍ଡକୁ ଆପଣ ଫଲୋ କରିବେ ଏବଂ ତାର ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ଦେବେ। ନିଶ୍ଚିତ ଭାବରେ ଆପଣ ଏଇଟା ଆର୍ଟ୍ସ ଲିଷ୍ଟ ରହିଛି। ଆଉ ତାପରେ ଆପଣଙ୍କର ସାଇନ୍ସର ଲିଷ୍ଟ ମଧ୍ୟ ଆସିଗଲା, ଯେଉଁଟାକି ଆପଣଙ୍କର ସିବିଜେଟ୍ରେ ଏବଂ ସିବିଜେଟ୍ରେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିବା ପରେ ସେପରେ ଆପଣଙ୍କର ଯେଉଁଟାକି ଇନ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ଆପଣଙ୍କର ରହିଛି, ଯେଉଁଟାକି ସେମାନଙ୍କୁ ରିଜେକ୍ଟ କରାଯାଇଛି। ଆଉ ଯେଉଁମାନେ ରିଜେକ୍ଟ ଯେଉଁ ଗ୍ରାଉଣ୍ଡରେ ହେଇଛନ୍ତି, ସେଇ ଗ୍ରାଉଣ୍ଡର ସପୋର୍ଟେଡ଼ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଲିଷ୍ଟଟା ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ମୁଁ କରାଇଦେବି, ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ। ସେଠୁ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯଦି ରିଜେକ୍ଟ ଲିଷ୍ଟର ନାଁ ଥିବ, ତେବେ ଯେଉଁ ଗ୍ରାଉଣ୍ଡରେ ଆପଣ ରିଜେକ୍ଟ ହେଇଥିବେ, ସେଇ ଗ୍ରାଉଣ୍ଡର ଆପଣଙ୍କର ସପୋର୍ଟେଡ଼ ଡକ୍ୟୁମେଣ୍ଟ ନେଇକି ଗତକାଲି ଆପଣଙ୍କର 20 ମେରୁ 21 ମେ, 2 ଦିନ ଆପଣଙ୍କର ସମୟ ରହୁଛି। ଏଇ 2 ଦିନ ସକାଳ 7:30ରୁ ଆପଣଙ୍କର 12:30 ମଧ୍ୟରେ ଆପଣଙ୍କୁ ସମସ୍ତ ସପୋର୍ଟେଡ଼ ଡକ୍ୟୁମେଣ୍ଟ ସହିତ ଯେଉଁ ଫର୍ମାଟ୍ ଦୁଇଟି ଦେଲି, ସେ ଫର୍ମାଟ୍ ନେଇକି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆଉ ଯେଉଁମାନେ ଆସିଯାଇଛନ୍ତି ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ, ସମସ୍ତଙ୍କର ତ ଜବ୍ ହେବନି, ବଟ୍ ସେମାନେ ଜାଣିପାରିବେ ନିଜର ର୍ୟାଙ୍କ କ'ଣ ରହୁଛି ଏବଂ ସେମାନେ କେଉଁ ମଧ୍ୟରେ ଆସୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.